ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଆମ୍ବ ଆଚାର ରେସିପି। ପ୍ରିଭିୟସ୍ ଭିଡ଼ିଓରେ ଆମେ ଗୋଟେ ପ୍ରକାରର ଆମ୍ବ ଆଚାର ବନେଇବା ଶିଖିଥିଲେ, ଆଜି ଆମେ ଆଉ ଗୋଟେ ପ୍ରକାର ଆମ୍ବ ଆଚାର ବନେଇବା ଶିଖିବା। ତ ଫାଷ୍ଟ କ'ଣ କରିବେ? ଆମ୍ବକୁ ଭଲସେ ୱାଶ୍ କରିନେବେ। ତାପରେ ଆମେ ଯେମିତି କଟାଯାଏ ସେଭଳି ପ୍ରକାର କାଟିବେ। ଭଲସେ ୱାଶ୍ କରିବା ପରେ ତା'ର ଉପର ପାର୍ଟଟାକୁ ଭଲସେ କଟ୍ କରିନେବେ, କାହିଁକିନା ଆମ୍ବକୁ ଆମେ ଟିକେ ଅଲଗା ସେପ୍ରେ କାଟିବା। ଆକ୍ଚୁଆଲି ୟାକୁ ପୁରାପୁରି ଲମ୍ବା ଲମ୍ବା ସାଇଜ୍ରେ କାଟିବା, ଯାହାଫଳରେ କି ଆର ଟେକ୍ସଚର୍ ବି ବହୁତ ଅଲଗା ରହିବ ଆର ଆଚାର ଠାରୁ। ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଯେଉଁ ମୁଁ ଆଚାର ସେୟାର କରିଥିଲି ଦେଖିନଥିବେ, ଉପରେ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଅଛି, ତାକୁ ଯାଇକି ଦେଖିପାରିବେ। ଏଇ ଆମ୍ବକୁ ଏଭଳି କାଟି ସାରିଲା ପରେ ଫାଷ୍ଟରୁ ହିଁ ଆମ୍ବକୁ ଭଲସେ ୱାଶ୍ କରିନେଇଥିବେ। ତାପରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇକି ଭଲସେ ଆମେ ଆମ୍ବ ଉପରେ ହଳଦୀର କଟ୍ କରିନେବା ଆଉ ଖରାରେ 24 ଘଣ୍ଟା ପର୍ଯ୍ୟନ୍ତ ଆପଣ ଶୁଖାଇଦେବେ। ମାନେ ଗୋଟେ ଅଲଗା ଜାଗାରେ ଭଲସେ ଶୁଖାଇ ଦେଇ ସାରିଲା ପରେ ଖରାରେ ଶୁଖାଇଦେବେ। ତାପରେ ଦେଖନ୍ତୁ, ଏଭଳି ପ୍ରକାର ଶୁଖି ଯାଇଥିବ ଆମ୍ବଟା। ତାପରେ ଆମେ ଆର ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ହେଉଛି ମସଲା ବନେଇବା। ତ ମସଲା ବନେଇବା ଏଠି ଟିକେ ଅଲଗା, କାହିଁକିନା ଏଥିରେ ଆମେ ବହୁତ ସାରା ଲଙ୍କା ଆଡ଼୍ କରିବା ଆଉ ବହୁତ ସାରା ରସୁଣ। ତାପରେ ଆମେ ଏଥିରେ ମସଲାରେ ଦେବା ସୋରିଷ, ଗୋଟା ସୋରିଷ ହାଫ୍ କପ୍। ଆପଣ ମସଲାକୁ, ଏଇ ମସଲା ସବୁ ସେମ୍ ମସଲା ହେଉଛି ଆମେ ପ୍ରିଭିୟସ୍ ଆମ୍ବ ରେସିପିରେ ୟୁଜ୍ କରିଥିଲେ, ବିଲକୁଲ ସେମ୍। ଯଦି ଆପଣ ଦେଖିନାହାନ୍ତି, ସେ ପ୍ରିଭିୟସ୍ଟାକୁ ଦେଖିଦେବେ। ଯଦି ଆପଣ ଦେଖିସାରିଛନ୍ତି, ସେ ଭିଡ଼ିଓକୁ ସ୍କିପ୍ କରିକି ନେକ୍ସଟ ପାର୍ଟକୁ ଦେଖିପାରିବେ। ତାପରେ ମେଥି ଦେଇଦେବା 1/4 କପ୍। ଏଥିରେ ଦେଇଛି ପାନମହୁରି ଆଉ ଜିରା, ସବୁ ସେମ୍ କ୍ୱାଣ୍ଟିଟି, କେବଳ ସୋରିଷର କ୍ୱାଣ୍ଟିଟି ବେଶୀ ରଖିବେ। ତାପରେ ଏଥିରେ ଦେଇଦେବା ଲାଲ ଲଙ୍କା ଖୁବ୍ ସାରା। ତାପରେ ଏଥିରେ ତେଜପତ୍ର ନେକ୍ସଟ ରହିଛି, ଆଉ ଏଥିରେ ଯିବ ପାଖାପାଖି ଗୋଟେ ବଡ଼ ଡାଲଚିନି। ଏତିକି ଜିନିଷକୁ ଆମେ ଫାଷ୍ଟ କ'ଣ କରିବା? ଭଲସେ ରୋଷ୍ଟ କରିନେବା। ଆପଣ ଚାହିଁଲେ ଖରାରେ ବି ବଢ଼ିଆ ସେ ଶୁଖେଇକି ଏକଦମ ସେ ପାଉଡ଼ର ବନେଇ ପାରିବେ, କିନ୍ତୁ ମୁଁ ଯେହେତୁ ଖରାରେ ଶୁଖେଇ ନଥିଲି, ସେଥିପାଇଁ ଗ୍ୟାସ୍ରେ ହାଲକା ହାଲକା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରୋଷ୍ଟ କରିନେବେ, ଯାହାଫଳରେ କି ଯେଉଁ ମସଲାର ଫ୍ଲେଭରଟା ପୁରାପୁରି ବଢ଼ିଆ ସେ ଆସିଯିବ। ସେତେବେଳେ ଆପଣ ଜାଣିପାରିବେ ଯେ ମସଲା ଆମର ବିଲକୁଲ ଆରାମସେ ରେଡ଼ି ହେଇଯାଇଛି। ତ ଏଇଭଳି ପ୍ରକାର ପୁରାପୁରି ଲୋ ମିଡ଼ିୟମ୍ରେ ଆକ୍ଚୁଆଲି ଫ୍ରାଏ କରିବେ, ବିଲକୁଲ ଲୋ ମିଡ଼ିୟମ୍ରେ ହିଁ କରିବାର ଅଛି। ତାପରେ ଦେଖନ୍ତୁ, ଆମେ ତାକୁ ଟଚ୍ କରିକି ବି ଦେଖିବା, ମାନେ ହାଲକା ଟଚ୍ ବି କରିପାରୁଛେ। ମାନେ ଏଇ ଷ୍ଟେଜ୍ରେ ଆପଣ ଭାଜିବେ। ତାପରେ ୟାକୁ ଗ୍ୟାସ୍ରୁ କାଢ଼ି ନେବେ, ବିଲକୁଲ ଥଣ୍ଡା କରିନେବେ, ଗୋଟେ ଜାଗାରେ ଢାଳିଦେବେ। ତାପରେ ଥଣ୍ଡା ହେଇଗଲା ପରେ ହିଁ ୟାକୁ ପାଉଡ଼ର ବନେଇବେ, ନହେଲେ ଗରମ ମିଶା କଲେ ଅସୁବିଧା ଅଛି। ତାପରେ ଆମେ ଏଥିରେ ଦେବା ତେଲ, ସୋରିଷ ତେଲ ଏଠି ମୁଁ ଦେଇଛି 1 କପ୍। ଭଲସେ ସୋରିଷ ତେଲକୁ ଫୁଟେଇ ନେବେ। ସୋରିଷ ତେଲ ଫୁଟିଗଲା ପରେ ସେଥିରେ ଆମେ ଦେଇଦେବା 1 ଟି ସ୍ପୁନ୍ ଯେଉଁ କଳା ଜିରା। ତାପରେ ଏଥିରେ ଦେଇଦେବା 1 ଟି ସ୍ପୁନ୍ ପାଖାପାଖି ସୌମ୍ଫ। ତାପରେ ଆମେ ଭଲସେ ତାକୁ ଫୁଟିବା ଯାଏଁ ଛାଡ଼ିଦେବା। ଆଉ ଯେଉଁ ରଖିଥିବା ରସୁଣ ଆଉ ଅଦାକୁ, ରସୁଣ ଆଉ ଲଙ୍କାକୁ, ତାକୁ ଆମେ ଏଥିରେ ହିଁ ଦେଇଦେବା, କାହିଁକିନା ଯେହେତୁ ଯଦି ଆପଣ ଡାଇରେକ୍ଟ ଆମ୍ବ ସହିତ ମିକ୍ସ କରିକି କରିବେ, ତ ରସୁଣଟା ଟିକେ ଭଲସେ ଭାଜି ହେଇଗଲେ ତା'ର ଫ୍ଲେଭରଟା ଆସିଯିବ ଆମ୍ବରେ ଆଉ ଟେଷ୍ଟ ବି ବିଲକୁଲ ଅଲଗା ଲାଗିବ, ବହୁତ ହି ବହୁତ ହି ଟେଷ୍ଟି ଲାଗିବ। ଭଲସେ ୟାକୁ ବି ଫୁଟେଇ ନେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ବିଲକୁଲ ବଏଲ୍ ହେଇଗଲା ପରେ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ହିଁ ଆମେ ସବୁ ଜିନିଷ ୟୁଜ୍ କରିବା, ତ ସେଥିପାଇଁ ପୁରାପୁରି ଭଲସେ ରସୁଣ ଆଉ ଲଙ୍କାକୁ ଫ୍ରାଏ କରିନେବେ। ତାପରେ ଆମେ ପାଉଡ଼ର ବନେଇଦେବା ମସଲାର। ଆମ ମସଲା ବିଲକୁଲ ଥଣ୍ଡା ହେଇଯାଇଛି, ତ ମିକ୍ସର ଜାର୍ରେ ଦେଇଦେଇକି ତାକୁ ଆମେ ବିଲକୁଲ ଦରଦରା ପାଉଡ଼ର ବନେଇବେ, ବିଲକୁଲ ଫାଇନ୍ ପାଉଡ଼ର ବନେଇବେ ନାହିଁ। ନହେଲେ କ'ଣ ହେବ, ଆଚାରରେ ଯେଉଁ ମସଲାର ଟେଷ୍ଟଟା ବେଶୀ ଆସିବ ନାହିଁ। ତ ସେଥିପାଇଁ ଲୋ ମିଡ଼ିୟମ୍, ମାନେ ଆକ୍ଚୁଆଲି ପଲ୍ସ ମୋଡ଼୍ରେ ୟାକୁ ପାଉଡ଼ର ବନେଇ ନେବେ। ପାଉଡ଼ର ବନେଇ ସାରିଲା ପରେ ଦେଖନ୍ତୁ, ଏହାର ଟେକ୍ସଚର୍ ଏଇ ପ୍ରକାରର ହେଇଯିବ। ତାପରେ ଆମେ ତାକୁ ସାଇଡ଼୍ କରିନେବା। ଗୋଟେ ବଡ଼ ଜାଗା ନେଇନେବେ, ସେଥିରେ ଗଳିବା ପାଇଁ ସୁବିଧା ହେବ। ଫାଷ୍ଟରେ ଆମେ ଦେଇଦେବା କୁଟିଥିବା ମସଲାକୁ, ମସଲା ପାଉଡ଼ର। ତାପରେ ଆମେ ଦେଇଥିବା ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଆମେ ଲୁଣ ମାନେ ବିଲକୁଲ ବି ଦେଇନାହିଁ ଆମ୍ବରେ। ତ ସେଥିପାଇଁ ଆପଣ ଏଇ ଷ୍ଟେଜ୍ରେ ଯେତିକି କ୍ୱାଣ୍ଟିଟିର ଆମ୍ବ ନେଇଛନ୍ତି, ସେଇ ହିସାବରେ ଲୁଣ ଦେବେ। ମୁଁ ଏଠି ଆକ୍ଚୁଆଲି 1 କେଜି ଆମ୍ବ ନେଇଛି, ସେଇ ହିସାବରେ ଲୁଣ ଦେଉଛି। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, କାହିଁକିନା ଆମେ ଫାଷ୍ଟରୁ ହିଁ ହଳଦୀ ପାଉଡ଼ର ଦେଇଥିଲେ। ତାପରେ ଏଥିରେ ରହିବ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ବଢ଼ିଆ କଲର୍ ପାଇଁ। ଆକ୍ଚୁଆଲି ବେଶୀ କଲର୍ ହେବା ପାଇଁ ହିଁ ଦିଆଯାଏ କାଶ୍ମୀର ଲାଲ ମିର୍ଚ ପାଉଡ଼ର, ନହେଲେ ଆମେ ଫାଷ୍ଟରୁ ଯେଉଁ ଲାଲ ଲଙ୍କା ଦେଇଛେ। ତ 3 ଟି ସ୍ପୁନ୍ ପାଖାପାଖି ମୁଁ ଏଠି ଲାଲ ଲଙ୍କା, କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଲି। 1 ପିଞ୍ଚ ପାଖାପାଖି ହିଙ୍ଗୁ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆମେ ଏଥିରେ ତେଲ ଆଉ ଚିନି ଏସବୁ ଆଡ଼୍ କରିବା। ଭଲସେ ମସଲାଟା ମିକ୍ସ ହେଇଗଲା ପରେ ତାପରେ ଆମେ ଏଥିରେ ଦେବା ଚିନି। ଚିନି ଆପଣ ଟେଷ୍ଟ ହିସାବରେ ଦେବେ। ଯଦି ଆପଣଙ୍କୁ ବେଶୀ ମିଠା ତାହେଲେ ବେଶୀ ଚିନି ଦେବେ, ଆଉ ଯଦି କମ୍ ମିଠା ଖାଆନ୍ତି ତ ଚିନି ଅଳ୍ପ ଦେବେ। ଆଉ ଆମ୍ବର କ୍ୱାଣ୍ଟିଟି ମାନେ କ୍ୱାଲିଟି ଉପରେ ବି ଡିପେଣ୍ଡ କରେ ଯେ ଆପଣଙ୍କର ଚିନି କେତେ ଲାଗିବ। ତ ସେଥିପାଇଁ ଟିକେ ଫାଷ୍ଟରୁ ଟେଷ୍ଟ କରିନେଇଥିବ ଆମ୍ବକୁ। ତାପରେ ଏଥିରେ ଦେଇଦେବା ଭିନେଗାର ପ୍ରିଜର୍ଭେଟିଭ୍ ପାଇଁ, ଆଉ ଭଲସେ ମାନେ ବେଶୀ ଦିନ ଆମ୍ବ ଖରାପ ହେବ ନାହିଁ ଆଚାର। ତାପରେ ଏଥିରେ ତେଲ ଆଉ ଯେଉଁ ତେଲରେ ଥିବା ରସୁଣ ଲଙ୍କାକୁ ଏଥିରେ ଆଡ଼୍ କରିନେବା। ଭଲସେ ମିକ୍ସ କରିନେବେ। ମିକ୍ସ ହେଇସାରିଲା ପରେ ଦେଖିବେ ତେଲ କମ୍ ଲାଗୁଥିବ, କିନ୍ତୁ ଗୋଟେ ଦୁଇ ଦିନ ପରେ ଆମ୍ବ ଯେତେବେଳେ ପୁରାପୁରି ଭଲସେ ଖରାରେ ଶୁଖେଇଦେବେ, ସେଥିରୁ ତେଲ ଆପେ ଆପେ ବାହାରିବ। ତ ତେଲ ପାଇଁ ଟେନସନ୍ ନେବେନି ଯେ ବେଶୀ ତେଲ ଦେଲେ ହିଁ ଉପରେ ଭାସିବ। ତ ବିଲକୁଲ ଅଳ୍ପ, ମାନେ 1 କପ୍ ତେଲ ଏଇ ଏତିକି କ୍ୱାଣ୍ଟିଟି ପାଇଁ ପୁରା ପରଫେକ୍ଟ ଅଛି। ତ ଭଲସେ ଆମ୍ବକୁ କଟ୍ କରିନେବେ ଆଉ ତାକୁ ଗୋଟେ କାଚ ଜାର୍ରେ ରଖିକି ଷ୍ଟୋର୍ କରିବେ। ବିଲକୁଲ କାଚ ଜାର୍ରେ ହିଁ ରଖିବେ। ଆମ୍ବ ଆଚାର କାଚ ଜାର୍ରେ ରଖିଲେ ହିଁ ବେଶୀ ଦିନ ଷ୍ଟୋରେବୁଲ୍ ହେଇଥାଏ। ଆଉ ଯେଉଁ ମାନେ ଜାଗାରେ ଷ୍ଟୋର୍ କରିକି ରଖିବେ, ତାକୁ ଭଲସେ ଗରମ ପାଣିରେ ଫାଷ୍ଟ ଫୁଟେଇକି ତାକୁ ଷ୍ଟୋର୍ କରିବେ, ନହେଲେ ଆମ୍ବ ଆଚାର ଖରାପ ହେଇଯିବାର ଚାନ୍ସ ଅଛି। ତ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଲେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।